ତ ଏଇଠି ଗୋଟେ ଜିନିଷ ଆପଣଙ୍କୁ ନଜର ଆସୁଥିବ, ଯେଉଁମାନେ ଆସି ଦେଖୁଥିବେ, ବହୁତ ସାରା ଗୋଟେ ଲମ୍ବା ଲାଇନ୍ ଅଛି, ଯାହାକି ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ ଲାଇନ୍ ଅଛି। ତଳେ ଯେଉଁ ଅଛି ଆମର ଯେଉଁ ଆଳତି ହୁଏ, ସନ୍ଧ୍ୟା ଆଳତି, ଲୋକ ଦେଖିବା ପାଇଁ ଯେଉଁ ଶିବଲିଙ୍ଗ ଅଛି ତଳେ, ତାଙ୍କର ମତଲବ ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ ଲୋକମାନେ ଲାଇନ୍ରେ ରୁହନ୍ତି। ଯାହାକି ଏଇଠି ଅଛି ନନ୍ଦୀ ମହାରାଜଙ୍କର ମୂର୍ତ୍ତି ଅଛି, ଉପରେ ଅଛନ୍ତି ହର ହର ମହାଦେବଙ୍କର ମାନେ ଯେଉଁ ଷ୍ଟାଚୁ ଅଛି, ଯାହାକି ଆରମ୍ଭରୁ ଆକ୍ଚୁଆଲି ଯେଉଁ ଦିବ୍ୟ ଦର୍ଶନ ଶୋ ହୁଏ, ସେଇ ଯେଉଁ ପିଲର ଅଛି, ସେ ପିଲରୁ ସେମାନେ ଲେନ୍ସର ଶୋ ବୋଲେ ଏଇ ଯେଉଁ ଅଛି ଆମର ଷ୍ଟାଚୁ ଅଛି, ଷ୍ଟାଚୁକୁ ସେମାନେ ସେଇଠୁ ଲେନ୍ସର ଶୋ ପକାନ୍ତି, ଯାହାକି ସନ୍ଧ୍ୟା 7ଟା ହେଲେ ମୁଁ ଆପଣଙ୍କୁ ଦେଖେଇବି। ସେଇ ଯେଉଁ ଦିବ୍ୟ ଦର୍ଶନ ଶୋ ଯେଉଁ ଶୋଟା ହୁଏ, ସେଇଟା ମୁଁ ସନ୍ଧ୍ୟା 7ଟା ହେଲେ ଆପଣଙ୍କୁ ଦେଖେଇବି। ତ ହେ ଗାଏସ୍, ଜୟ ଜଗନ୍ନାଥ। ତ ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଫାଇନାଲି ଆଜି ଆସି ପୁଣି ମୁଁ ଗୋଟେ ପହଞ୍ଚି ଗୋଟେ ବଢ଼ିଆ ଜାଗାରେ, ଯାହାକି ବର୍ତ୍ତମାନ ବି ଅଛି ମୁଁ ଚିକବାଲାପୁର ଡିଷ୍ଟ୍ରିକ୍ଟରେ। ତ ଚିକବାଲାପୁର ଡିଷ୍ଟ୍ରିକ୍ଟରେ ଆପଣମାନେ ତ ଜାଣିସାରିଥିବେ, ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଯାହାକି ମୁଁ ଆଜି ଆସି ପହଞ୍ଚିଛି ଯେଉଁ ଆଦିୟୋଗୀ ଅଛି ଇଶା ଫାଉଣ୍ଡେସନ୍। ତ ୟାର ପ୍ରଥମ ଯେଉଁ ଆଦିୟୋଗୀ ଯେଉଁ ଇଶା ଫାଉଣ୍ଡେସନ୍ ଥିଲା, ଯାହାକି କୋଏମ୍ବାଟୁରରେ ଅଛି, ତାର ସେକେଣ୍ଡ ଷ୍ଟାଚୁ ଓପନିଂ କରାହେଇଥିଲା ବେଙ୍ଗଲୋରରେ, ଯାହାକି ଇଶା ଫାଉଣ୍ଡେସନ୍ ତରଫରୁ ଏଠି ବି ସେମାନେ ପରିଚାଳନା କରୁଛନ୍ତି। ତ ସେଇ ଜାଗାକୁ ଆଜି ଯିବି, ଆଜି ଆପଣଙ୍କୁ ଭିଡ଼ିଓରେ ମୁଁ ଏକ୍ସପ୍ଲୋର କରିବି ଯେ ଗୋଟେ ବଢ଼ିଆ ଜିନିଷ ଅଛି, ଯାହାକି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏଇ ନଜର ଆସୁଥିବ ବହୁତ ସାରା ଗୋଲାପ, ଯାହାକି ଦେଖିବେ ବହୁତ ସାରା ଗୋଲାପ ଅଛି। ଟୋଟାଲ ଗୋଲାପ ଚାଷ କରୁଛନ୍ତି ଭାଇ ଯେଉଁ ଅଛନ୍ତି ଆମର, ଚାଷ କରାହେଇଛି ଗୋଲାପ ଚାଷ। ଦେଖୁଥିବେ ପୁରା ଗୋଲାପ ଚାଷ ଅଛି, ଆଉ ପାଖରେ ସେଇଠି ଅଛି ବହୁତ ସାରା ଅଲଗା ଫୁଲ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ଆମେ ଇଶା ଫାଉଣ୍ଡେସନ୍ ପାଖକୁ। ଆଉ ଯଦି ଏଥର ପର୍ଯ୍ୟନ୍ତ ମୋ ଆଇଡ଼ିରେ ଆପଣମାନେ ଯୋଡ଼ି ହେଇନାହାନ୍ତି, ଆପଣମାନେ ଛୋଟିଆ ରିକ୍ୱେଷ୍ଟ କରୁଛି ଆପଣଙ୍କ ଭାଇକୁ ସପୋର୍ଟ କରିବେ, ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ, ଲାଇକ୍ କରିବେ। କାଗଜ ଫୁଲ ବୋଲି କୁହନ୍ତି, ମାନେ ବିଭିନ୍ନ କଲର୍ରେ ଅଛି। ଦେଖନ୍ତୁ, ଏଇଠି ଅଛି କାଗଜ ଫୁଲ, କେତେ ସୁନ୍ଦର ଲାଗୁଛି, ଆଉ ବିଭିନ୍ନ ରଙ୍ଗର ଅଛି। ଆଉ ଏଇଠି ଅଛି ରେଡ଼୍ କଲର୍। ଆଉ ଏଇ ଯେଉଁ ଅପୋଜିଟ୍ ସାଇଡ଼୍ରେ ଭାଇ ବଢ଼ିଆ ଲାଗୁଛି, ଭାଇ ଏକଦମ ବଢ଼ିଆ ଲାଗୁଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି କହିବେ। ଦେଖନ୍ତୁ, ଏଠି ଅଛି, ଏଠି ହ୍ୱାଇଟ୍, ଏଠି ଅଛି ରେଡ଼୍। ଚାଲନ୍ତୁ ବର୍ତ୍ତମାନ ଯିବା, ଏକ୍ସପ୍ଲୋର କରିବା ଇଶା ଫାଉଣ୍ଡେସନ୍। ତ ବର୍ତ୍ତମାନ ପାଇଁ ଆମେ ଏଠୁ ବାହାରିଲୁ, ଯାହାକି ଇଶା ଫାଉଣ୍ଡେସନ୍ ଯେଉଁ ଅଛି, ଇଶା ଫାଉଣ୍ଡେସନ୍ ଆଦିୟୋଗୀ, ଆମେ ସେଇଠିକୁ ବର୍ତ୍ତମାନ ପାଇଁ ବାହାରିଗଲୁ। ଯାହାକି ଆଗରେ ଆପଣ ନଜର ଆସୁଥିବ ରାସ୍ତା, ଏଇଭଳି ଟାଇପ୍ର ରାସ୍ତା ଅଛି। ଆଉ ପାଖ ଆଖରେ ଏମିତି କିଛି ଖରାଦିନ ଯେହେତୁ ମତଲବ ଫ୍ରୁଟ୍ସ ଅଛି, ଜୁସ୍ ଅଛି। ଆଉ ଏଇଭଳିଆ ପାଖରେ ଦେଖୁଥିବେ ଛୋଟ ଛୋଟ ଯେଉଁ ଆମର ପାହାଡ଼ କାଟିକି ପୋଖରୀ ଟାଇପ୍ର କରିଛନ୍ତି। ଆପଣମାନଙ୍କ ନଜର ଆସିବ, ମୁଁ ଆଗରେ ଯାଇକି ଦେଖେଇବି ଅଙ୍ଗୁର ଚାଷ। ଦର୍ଶକ ବନ୍ଧୁ, ଅଙ୍ଗୁର ଚାଷ, ଯାହାକି ଆମେ ଅଙ୍ଗୁର କିଣିକି ଖାଉଛନ୍ତି, କିନ୍ତୁ ଚାଷ ହେଇଛି ଏପଟ ସାଇଡ଼୍ ନଜର ଆସୁଛି। ଏପଟ ବହୁତ ସାରା ଫୁଲ, ମତଲବ ଗେଣ୍ଡୁ ଫୁଲ ଚାଷ କରାହେଇଛି। ଆଉ ଇଏ ହେଉଛି ଅଙ୍ଗୁର ଚାଷ। ଏଇ ନଜର ଆସୁଛି ଆପଣ ଦେଖନ୍ତୁ ଅଙ୍ଗୁର ଚାଷ। ଏଇଭଳି ପ୍ରଣାଳୀରେ ସେମାନେ ଅଙ୍ଗୁର ଚାଷ କରନ୍ତି, ଯାହାକି ଖୁମ୍ବା ଟାଇପ୍ର ରଖିକି ତାକୁ ଉପରକୁ ଉଠେଇଛନ୍ତି। ହାଲାକି ବର୍ତ୍ତମାନ ପାଇଁ ଅଙ୍ଗୁର ନାହିଁ, ସେମାନେ ତୋଳି ନେଇଛନ୍ତି, କିନ୍ତୁ ଏଇଭଳି ଟାଇପ୍ର ସେମାନେ ଅଙ୍ଗୁର ଚାଷ କରନ୍ତି। ଇଏ ହେଲା ତାର ଗେଟ୍, ଯାହାକି ଏଇଭଳି ଟାଇପ୍ର ଅଛି। ରାସ୍ତା ଟିକେ ଆଗ ଅପେକ୍ଷା ଏବେ ବହୁତ ବଢ଼ିଆ ବନେଇ ଦେଇଛନ୍ତି, ଏଇଭଳି ଟାଇପ୍ର ଇଏ ଅଛି। ଆମେମାନେ ଆସିକି ରିଚ୍ କରିଗଲୁ, ଯାହାକି ଇଶା ଫାଉଣ୍ଡେସନ୍ ଆଦିୟୋଗୀ ଅଛି। ଏଇଠି ଆପଣ ନଜର ଆସୁଥିବ ମହାଦେବ ବସିଛନ୍ତି ସେଠି। ଖରା ହେଉଛି ଲୋକ, ସେଥିପାଇଁ ବହୁତ ଲୋକ କମ୍ ଅଛନ୍ତି। ଆପଣ ନଜର ଆସୁଥିବ ଇଶା ଫାଉଣ୍ଡେସନରେ ମହାଦେବ ବସିଛନ୍ତି, ଦେଖନ୍ତୁ। ଆଉ ୟାର ରାତି 7ଟାରେ ଗୋଟେ ଦିବ୍ୟ ଦର୍ଶନ ଶୋ ହୁଏ। ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବେ, ରହିବେ। ମୁଁ ଆପଣଙ୍କୁ ୟାର ଦିବ୍ୟ ଦର୍ଶନ ଶୋ ଯେଉଁ ହୁଏ ସେଇଟାକୁ ତାର କିଛିଟା କ୍ଲିପ୍ ମୁଁ ପକାଇଦେବି, ଆପଣମାନେ ଦେଖିବେ। ଯାହାକି ଇଏ ଅଛି ଇଶା ଫାଉଣ୍ଡେସନ୍ ଯେଉଁ ମାର୍କେଟ ଅଛି। ଆଉ ଯଦି ଆପଣ କିଛି ମାର୍କେଟିଂ କରିବା ପାଇଁ ଚାହିଁବେ କରିପାରିବେ। ଆଉ ଏଇ ଟାଇପ୍ର ଇଏ ଅଛି ଏ ପ୍ଲେସ୍। ପାର୍କିଂ ପଇସା ଦେଇକି ଏଠି ଯିବା ପାଇଁ ପଡ଼ିବ।
20 ಎಷ್ಟು ಗಾಡಿ?
ୱାନ୍।
ಫೋನ್ಪೇ ಮಾಡಿ ಅಲ್ಲಿ. 20.
ତ ଇଏ ହେଲା ତାର ଗାଡ଼ି ପାର୍କିଂ ଏରିଆ, ଯାହାକି ଇଏ ହେଲା ୟାର ଗାଡ଼ି ପାର୍କିଂ ଏରିଆ, ଯାହାକି ଇଶା ଫାଉଣ୍ଡେସନ୍। ତ ଇଏ ହେଲା ୟାର ଗାଡ଼ି ପାର୍କିଂ ଏରିଆ, ଯାହାକି ଦେଖୁଥିବେ ଏଇଭଳି ଟାଇପ୍ର ଅଛି ଏଠି।
ଗାଡ଼ି ପାର୍କିଂ। ତ ବର୍ତ୍ତମାନ ପାଇଁ ଗାଡ଼ି ଆମର ଏଇଠି ପାର୍କିଂ ହେଇଗଲା। ତ ବର୍ତ୍ତମାନ ଏଇଠୁ ଯିବା, ଭୋକ ଲାଗିଲାଣି ଭାଇ, ଟିକେ ଯିବା ଖାଇବା।
ଟାଇମ୍ ବହୁତ ଅଛି।
ଖାଇସାରିଲା ପରେ ବାକି ଆମେ ଆଗକୁ ଏକ୍ସପ୍ଲୋର କରିବା। ଆମେ ଖରା ହେଉଥିଲା ସେତେବେଳେ ଆସି ଯେଉଁ ପହଞ୍ଚିଥିଲୁ, ଟିକେ ଖରା ହେଉଥିଲା ବୋଲି ମୁଁ ବର୍ତ୍ତମାନ ଅପେକ୍ଷା କରି ଯାଇଥିଲି, କାହିଁକିନା ସନ୍ଧ୍ୟା ହେଲେ ଆପଣଙ୍କୁ ଏକ୍ସପ୍ଲୋର କରିବି ବୋଲି। ତ ବର୍ତ୍ତମାନ ଫାଇନାଲ୍ ସନ୍ଧ୍ୟା ହେଇଗଲାଣି। ତ ଏଇ ସନ୍ଧ୍ୟାର ଯେଉଁ ଭିଉଟା ଆସୁଛି ଭାଇ, ପୁରା ମୁଣ୍ଡ ଖରାପ ଭିଉ ଆସୁଛି, ପୁରା ନେକ୍ସଟ କ'ଣ ଦିଶୁଛି ଭାଇ, ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି। ତ ଆପଣମାନଙ୍କୁ ମୁଁ କ୍ୟାମେରା ବ୍ୟାକ୍ କରି ଦେଖାଉଛି, ଦେଖନ୍ତୁ କିଭଳିଆ ଭିଉ ଆସୁଛି। ଏପଟ ସାଇଡ଼୍ରେ ଏଇଭଳିଆ ଟାଇପ୍ର ଭିଉ ଆସୁଛି, ଯାହାକି ବହୁତ ସାରା ଗାଡ଼ି ଏଇ ଜାଗାରେ ପାର୍କିଂ କରାହେଇଛି। ଆଉ ଫାଇନାଲି ସେପଟେ ଅଛି ମହାଦେବଙ୍କ ମୂର୍ତ୍ତି, ଯାହାକି ଆଦିୟୋଗୀଙ୍କ ଯେଉଁ ମୂର୍ତ୍ତି ଅଛି, ଅଧା ହାଫ୍ ଯେଉଁ ଅଛି, ଅଧା ଶରୀର ମୂର୍ତ୍ତି ଅଛି। ଆଉ ଏଇଠି ଅଛି ତ୍ରିଶୂଳ। ୟା ଆଗରୁ ଯେଉଁମାନେ ଆସିଥିବେ ଦେଖିଥିବେ, ମଝିରେ ଗୋଟେ ତ୍ରିଶୂଳ ଥିଲା, ତାକୁ ହଟେଇ ଆଣିକି ଏଇ ଜାଗାରେ ରଖିଛନ୍ତି। ଆଗରେ ଅଛି ସପ ମହାରାଜାଙ୍କର ଯେଉଁ ଅଛି ମୂର୍ତ୍ତି ଅଛି, ଏଠି ତ୍ରିଶୂଳ ଅଛି, ସେପଟେ ଅଛି ଆଦିୟୋଗୀ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ପାଇଁ ଏଇଟା ସନ୍ଧ୍ୟା ଟିକେ ଖରା ଗଡ଼ିଗଲାଣି, ତଳକୁ ଯିବା। ତଳେ ଯାଇକି ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି ଯେଉଁ ଆଦିୟୋଗୀ ଅଛି, ଆଦିୟୋଗୀର ପୁରା ଡିଟେଲ୍ସ ଆପଣଙ୍କୁ ମୁଁ ତଳେ ଗଲେ ଏକ୍ସପ୍ଲୋର କରିବି। ଯାହାକି ମୁଁ ଆସିଥିଲି ଟିକେ ଦୂରରୁ ସର୍ଟ ନେବା ପାଇଁ, ଏଇ ଯେଉଁ ସର୍ଟ ଅଛି ଏଇଠୁ ନେବା ପାଇଁ, ସର୍ଟଟା ଦେଖିବା ପାଇଁ। ଆପଣଙ୍କୁ ଯେଉଁ ପଛରେ ଯେଉଁ ଦେଖିକି ଆସିଲି ଏଣ୍ଟ୍ରି ଅଛି, ଯାହାକି ଇଏ ଅଛି ଏଣ୍ଟ୍ରି ପଏଣ୍ଟ, ଯାହାକି ସେଠି ତ ସେମାନେ ମୋବାଇଲ ଭିଡ଼ିଓଗ୍ରାଫି ଏଲାଉ ଦେଉନାହାନ୍ତି, ସେଥିପାଇଁ ଆମେ ବନେଇ ପାରିଲୁନୁ। ଯାହାକି ସେପଟ ସାଇଡ଼ରୁ ଏଲାଉ ନେଇକି ଆସିଲୁ, ଯାହାକି ଏଇଠି ଅଛି ସପ ମହାରାଜାଙ୍କର ମୂର୍ତ୍ତି ଅଛି, ଷ୍ଟାଚୁ ଅଛି, ଯାହାକି ସେଇଠୁ ଏଲାଉ ନେଲା ପରେ ଯାହାକି ଇଏ ହେଲା ଟୋଟାଲ୍ ଏଣ୍ଟର ହେଉଛି ଏ ଯେଉଁ ଚିକବାଲାପୁର ଅଛି ଆଦିୟୋଗୀ। ଯେଉଁ ଓପନିଂ ଟାଇମ୍ ଅଛି ମଣ୍ଡେ ଟୁ ଫ୍ରାଇଡ଼େ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ରୁହେ। ଆଉ ତାପରେ ସଣ୍ଡେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ୱିକେଣ୍ଡରେ ଆସିବା ପାଇଁ ଟିକେ ଆଭଏଡ଼ କରିବେ, କାହିଁକିନା ବହୁତ ଜାମ୍ ହୋଇଯାଏ। ନର୍ମାଲ୍ ଟାଇମ୍ରେ ଆପଣମାନେ ଆସିପାରିବେ ଏ ଜାଗା ଦର୍ଶନ କରିବା ପାଇଁ। ତ ଏଇଠି ଗୋଟେ ଜିନିଷ ଆପଣଙ୍କୁ ନଜର ଆସୁଥିବ, ଯେଉଁମାନେ ଆସି ଦେଖୁଥିବେ ବହୁତ ସାରା ଗୋଟେ ଲମ୍ବା ଲାଇନ୍ ଅଛି, ଯାହାକି ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ ଲାଇନ୍ ଅଛି। ତଳେ ଯେଉଁ ଅଛି ଆମର ଯେଉଁ ଆଳତି ହୁଏ, ସନ୍ଧ୍ୟା ଆଳତି ଲୋକ ଦେଖିବା ପାଇଁ ଯେଉଁ ଶିବଲିଙ୍ଗ ଅଛି ତଳେ, ତାଙ୍କର ମତଲବ ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ ଲୋକମାନେ ଲାଇନ୍ରେ ରୁହନ୍ତି। ଯାହାକି ଏଇଠି ଅଛି ନନ୍ଦୀ ମହାରାଜାଙ୍କର ମୂର୍ତ୍ତି ଅଛି, ଉପରେ ଅଛନ୍ତି ହର ହର ମହାଦେବଙ୍କର ମାନେ ଯେଉଁ ଷ୍ଟାଚୁ ଅଛି, ଯାହାକି ଆରମ୍ଭରୁ କହିଲି 112 ଫୁଟର ଅଛି। ଏ ଯେଉଁ ଷ୍ଟାଚୁ ଅଛି 112 ଫୁଟରେ। ଏପଟ ସାଇଡ଼୍ରେ ଲାଇନ୍ରେ ଯିବା ପାଇଁ ପଡ଼ିବ ଦର୍ଶନ ମତଲବ ଭିତରେ ଯେଉଁ ଅଛି ଆମର ସନ୍ଧ୍ୟା ଆଳତି କରିବା ପାଇଁ ଲୋକମାନେ ଯାଉଛନ୍ତି, ଯାହାକି ଏଇ ସାଇଡ଼୍ରେ ବହୁତ ଲୋକ ଅଛନ୍ତି। ବାଙ୍ଗାଲୋରରୁ ଆପଣଙ୍କୁ 80-85 କିଲୋମିଟର ପଡ଼ିଯିବ ଇଶା ଫାଉଣ୍ଡେସନ୍ ଚିକବାଲାପୁର। ତ ବହୁତ ଲୋକମାନେ ଆସିକି ଅଲରେଡ଼ି ବସିଗଲେଣି ଏଇ ଜାଗାରେ। ଆଉ ସନ୍ଧ୍ୟା 7ଟା ହେଲେ ଯେଉଁ ଯେମିତି କହିଲି ଲେନ୍ସରଟା ହେବ, ଲେନ୍ସର ଶୋ ଦିବ୍ୟ ଦର୍ଶନ ହେବ, ଲୋକ ଦେଖିବା ପାଇଁ ବହୁତ ଲୋକମାନେ ବସିଛନ୍ତି। ଆଉ ଇଏ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଯାହାକି ଷ୍ଟାଚୁ ଅଛି ଏଇଠି। ଦେଖନ୍ତୁ, ଆପଣଙ୍କୁ ନଜର ଆସୁଥିବ ଷ୍ଟାଚୁ ଏମିତି ଅଛି, ଏଭଳି ଟାଇପ୍ର ଲୋକମାନେ ବହୁତ ବସିଛନ୍ତି। ମାନେ ୟା ପଛପଟରେ ଏଭଳି ଟାଇପ୍ର ଅଛି। ଟୋଟାଲ୍ ଗୋଟେ ପାହାଡ଼ କାଟିକି ସେମାନେ ବନେଇଛନ୍ତି, ଯାହାକି କିଛି ଏଭଳି ଟାଇପ୍ର ପ୍ଲେସ୍ ଅଛି। ଦେଖନ୍ତୁ ପୁରା ଯେଉଁ ଚାରି ସାଇଡ଼୍ ପାହାଡ଼ ନଜର ଆସୁଥିବ ମୋତେ ଆପଣଙ୍କୁ। ଦେଖନ୍ତୁ ଚାରି ସାଇଡ଼୍ ପାହାଡ଼ ଅଛି, ପାହାଡ଼ ମଝିରେ ସେମାନେ କାଟିକି ଯେଉଁ ଷ୍ଟାଚୁ ଅଛି, ଏଇଭଳିଆ ତାକୁ ଏଇଭଳିଆ ଷ୍ଟାଚୁ ସେ ବନେଇଛନ୍ତି, ଯାହାକି ଅଛି ଇଶା ଫାଉଣ୍ଡେସନ୍ ଚିକବାଲାପୁର। ଆଉ ଖର୍ଚ୍ଚ କରିବାକୁ ଗଲେ ବେଶୀ ନାହିଁ, 200ରୁ 200, 300, 400 ଭିତରେ ଆପଣମାନଙ୍କ ଖର୍ଚ୍ଚରେ ହେଇଯିବ, ଯାହାକି ବସ୍ ଚାର୍ଜ ହେବ। ଆଉ ଆପଣ ଯଦି ଏହାର ଯଦି ପ୍ୟାକେଜ୍ ନେଇଯାଉଛନ୍ତି, ଆଉ ଗୋଟେ ପ୍ୟାକେଜ୍ ଅଛି, ମେଜେଷ୍ଟିକ୍ ବସ୍ ଛାଡ଼ିବ, 500 ଟଙ୍କା ନେବ। ତ ଆପଣଙ୍କୁ ୟା ଦେହରେ 4ଟା ପ୍ଲେସ୍ ଅଛି, ଯାହା ଆପଣଙ୍କୁ ଆଦିୟୋଗୀ ଏମିତି 4ଟା ପ୍ଲେସ୍ କଭର୍ କରିବ, ଯାହାକି 500 ଟଙ୍କା ଚାର୍ଜେସ୍ ନେବ।
ଟୋଟାଲ ଚାରିଟା ଜାଗା।
ଦେଖନ୍ତୁ ପଛପଟ ସାଇଡ଼୍ରେ ବହୁତ ସାରା ଏଭଳିଆ ମତଲବ ଫାଙ୍କା ଅଛି, ଯାହାକି କିଛି ନା କିଛି ବନା ହେବ।
ସେଇଟା ବି କିଛି ନା କିଛି ବନା ହେଇଯିବ।
ମାନେ ଏତେ ବଡ଼ ଏରିଆରେ ନେଇଛନ୍ତି। ଆଉ ମାନେ ଏ ଯେଉଁ ଆଦିୟୋଗୀ ଅଛି, ମାନେ ଷ୍ଟାଚୁକୁ ମାନେ ଟିକେ ସୌନ୍ଦର୍ଯ୍ୟ ସହିତ ଦେଖିବା ପାଇଁ। ଆଉ କିଛିଟା ବ୍ୟାକ୍ ସାଇଡ଼୍ରେ ସେମାନେ କିଛି ବୋଧେ କାମ କରୁଛନ୍ତି, ଯାହାକି ଦେଖନ୍ତୁ ବହୁତ ସାରା ଡିଜାଇନ୍ରେ ସେମାନେ ବନେଇଛନ୍ତି କାରିଗରମାନେ। ଆଉ ତାକୁ ଯେମିତି କେହି ନ ଛୁଇଁ ପାରିବେ ସେଥିପାଇଁ ସେମାନେ ତ୍ରିଶୂଳରେ କୁହନ୍ତୁ, ତ୍ରିଶୂଳରେ ସେମାନେ ବାଡ଼ା ଦେଇ ଦେଇଛନ୍ତି, ଯେମିତି କେହି ଭିତରକୁ ନ ଯାଇପାରିବେ। ଦେଖନ୍ତୁ ବହୁତ ସାରା ତ୍ରିଶୂଳ ନଜର ଆସୁଥିବ, ବହୁତ ସାରା ତ୍ରିଶୂଳ ସେମାନେ ବେଣ୍ଡ କରି ରଖିଛନ୍ତି। ଆକ୍ଚୁଆଲି ଯେଉଁ ଦିବ୍ୟ ଦର୍ଶନ ଶୋ ହୁଏ, ସେ ଯେଉଁ ପିଲର ଅଛି, ସେ ପିଲରରୁ ସେମାନେ ଲେନ୍ସର ଶୋ ବୋଲେ ଏଇ ଯେଉଁ ଅଛି ଆମର ଷ୍ଟାଚୁ ଅଛି, ଷ୍ଟାଚୁକୁ ସେମାନେ ସେଇଠୁ ଲେନ୍ସର ଶୋ ପକାନ୍ତି, ଯାହାକି ସନ୍ଧ୍ୟା 7ଟା ହେଲେ ମୁଁ ଆପଣଙ୍କୁ ଦେଖେଇବି। ସେଇ ଯେଉଁ ଦିବ୍ୟ ଦର୍ଶନ ଶୋଟା ହୁଏ, ସେଇଟା ମୁଁ ସନ୍ଧ୍ୟା 7ଟା ହେଲେ ଆପଣଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ଏମିତି ବନି ରୁହନ୍ତୁ, ସନ୍ଧ୍ୟା 7ଟା ପରେ ମୁଁ ଆପଣଙ୍କୁ ଶୋ କରେଇବି।
ସେଇଟା।
ଆପଣଙ୍କୁ ନଜର ଆସୁଥିବ ଯାହାକି ଷ୍ଟାଚୁ ଅଛି, ଯେଉଁ ଏଭଳି ଟାଇପ୍ର ଷ୍ଟାଚୁ ଅଛି, ସେପଟେ ଚନ୍ଦ୍ରମା ତାଙ୍କର ଚନ୍ଦ୍ରମା ଉପରେ ଅଛନ୍ତି, ଯାହାକି ଷ୍ଟାଚୁ ଅଛି ଆଦିୟୋଗୀର।
ଯାହାକି ଏପଟ ସାଇଡ଼୍ରେ ମୁଁ ଅଛି। ଦେଖନ୍ତୁ, ଧୀରେ ଧୀରେ ଲୋକମାନଙ୍କର ଭିଡ଼ ବହୁତ ବଢ଼ିଲାଣି। ଯାହାକି ଏପଟ ସାଇଡ଼୍ରେ ଗୋଟେ ଲେନ୍ସର ଶୋ ପାଇଁ ଗୋଟେ ପିଲର ଅଛି, ଆଉ ଗୋଟେ ସେପଟ ସାଇଡ଼୍ ଅଛି। ତ ଏ ଦୁଇଟା ପିଲରରୁ ସେମାନେ ଲେନ୍ସର ଯେଉଁ ଶୋ ଲାଇଟ୍ଟା ୟା ଦେହ ମାରନ୍ତି, ଯେଉଁ ଦିବ୍ୟ ଦର୍ଶନ ସେମାନେ କରନ୍ତି, ସେପଟ ସାଇଡ଼୍ ପ୍ଲସ୍ ଏପଟ ସାଇଡ଼୍, ତ ଦୁଇ ସାଇଡ଼୍ରୁ ସେମାନେ ଲାଇଟ୍ଟା ମାରନ୍ତି ଏ ଯେଉଁ ଷ୍ଟାଚୁ ଉପରକୁ, ଯେଉଁ ଦିବ୍ୟ ଦର୍ଶନ ହୁଏ। ତ ଦିବ୍ୟ ଦର୍ଶନ ଶୋ ଦେଖିବା ପାଇଁ ହେଲେ କିଛି ସମୟ ଅପେକ୍ଷା କରନ୍ତୁ। ସନ୍ଧ୍ୟା 7ଟା ହେଲେ ଆପଣଙ୍କୁ ଏହାର ପୁରା ଡିଟେଲ୍ସ ମୁଁ ଅପଡ଼େଟ୍ ଦେବି। ତ ବାକି କିଛି ଏଭଳି ଟାଇପ୍ର ଅଛି। ଲୋକମାନେ ଯେଉଁ ଦେଖୁଥିବେ, ବହୁତ ସାରା ଲୋକମାନେ ବସିଛନ୍ତି, ଆଉ କିଛି ଲୋକମାନେ ଏପଟ ସାଇଡ଼୍ର ଉପରକୁ ଆସୁଛନ୍ତି। ଯାହାକି କିଛି ଏଭଳି ଟାଇପ୍ର ଇଏ ପ୍ଲେସ୍ ଅଛି। ଚିକବାଲାପୁର ଯେଉଁ ଅଛି ଆଦିୟୋଗୀ ଶିବା ଷ୍ଟାଚୁ ଏଇଭଳିଆ ଅଛି, ଯାହାକି ଏହାର ପ୍ରଥମ କୋଏମ୍ବାଟୁର ବନା ହେଇଥିଲା, କୋଏମ୍ବାଟୁର ସେକେଣ୍ଡ ଷ୍ଟାଚୁ ବନା ହେଇଛି ଚିକବାଲାପୁରରେ। ଆଜିର ଏଇ ଯେଉଁ ପ୍ଲେସ୍ ଥିଲା, ଏଇ ପ୍ଲେସ୍ଟା ମୁଁ ଆପଣଙ୍କୁ ଏକ୍ସପ୍ଲୋର କଲି। କେମିତି କ'ଣ ଲାଗିଲା ମୁଁ ଆପଣମାନେ କମେଣ୍ଟ କରି କହିବେ। ତ ୟାର ଆପଣମାନେ ଏଠି କେମିତି ଆସିବେ, କେତେ ଟଙ୍କା ଖର୍ଚ୍ଚ ହେବ, ତ ସେଇ ଉପରେ କିଛିଟା ଆମେ ଡିସ୍କସନ୍ କରିନେବା। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ପର୍ସନାଲ୍ ବାଇକାଲ ଅଛି ଆସିପାରିବେ, ନହେଲେ କାର୍ ମାଧ୍ୟମରେ ଯଦି ଥିବ ଆସିପାରିବେ, ନହେଲେ ଓଲା ଉବର ଯେଉଁ ବୁକ୍ କରିକି ଆସିପାରିବେ, ନହେଲେ ନର୍ମାଲ୍ ଟ୍ରାନ୍ସପୋର୍ଟ ମାଧ୍ୟମରେ ଆସିପାରିବେ। ଯାହାକି ଆପଣଙ୍କୁ ସେ ବସ୍ ଆସିବ, ଯେଉଁ ଚିକବାଲାପୁର ବସ୍ ଷ୍ଟପ୍ ଅଛି, ଗୋଟେ ଜାଗାରେ ଅଛି ଯେଉଁ ସେଠି ସେ ଓହ୍ଲେଇବ। ସେଠୁ ହେଲା ପରେ ଆପଣ କ୍ୟାବ୍ ବୁକ୍ କରିକି, ସେୟାରିଂ ଅଟୋ ଫଟୋ କରିକି ଆପଣ ଆସିପାରିବେ। ଯାହାକି ଏହାର ଓପନିଂ ଟାଇମ୍ ଅଛି ସକାଳ ସୋମବାରରୁ ରବିବାର ପର୍ଯ୍ୟନ୍ତ ଅଛି, ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଅଛି। ଆପଣମାନେ ଆସିପାରିବେ ଏଇ ଜାଗାରେ। ଆଉ ବେସିକାଲି ୱିକେଣ୍ଡରେ ଏଇ ଜାଗାରେ ବହୁତ ଭିଡ଼ ହୁଏ, ଯାହାକି ୱିକେଣ୍ଡରେ ଏଇ ଜାଗାରେ ବେଶୀ ଭିଡ଼ ହୁଏ, କାହିଁକିନା ଲୋକମାନେ ବେଶୀ ୱିକେଣ୍ଡରେ ଆସନ୍ତି ଏଇ ଜାଗାକୁ ଏନ୍ଜୟ କରିବା ପାଇଁ। ଯେମିତି ଆପଣ ନଜର ଆସୁଥିବ, ବହୁତ ସାରା ଲୋକ ଧୀରେ ଧୀରେ ଜାମ୍ ହେଲେଣି, କାହିଁକି ନା ଏହାର ସନ୍ଧ୍ୟା 7ଟା ଯେଉଁ ଦିବ୍ୟ ଦର୍ଶନ ହୁଏ, ଯେଉଁ ଲେନ୍ସର ଶୋଟା ଲାଇଟ୍ଟା ସେମାନେ କରନ୍ତି, ବହୁତ ଲୋକ ଦେଖିବା ପାଇଁ ଆସନ୍ତି। ଯେମିତି ମୁଁ ଆସିକି ଆପଣଙ୍କୁ ଦେଖିବା ପାଇଁ ଅଛି। ଆଉ ଏ ଯେଉଁ ଷ୍ଟାଚୁ ଦେଖୁଛନ୍ତି, ଏଇ ଷ୍ଟାଚୁର ଉଚ୍ଚତା ହେଲା 112 ଫୁଟ। ଆଉ ଏଇ ଷ୍ଟାଚୁ ବନା ହେଇଥିଲା, ୟାର ପ୍ରଥମ ଷ୍ଟାଚୁ ଅଛି କୋଏମ୍ବାଟୁରରେ ଆଦିୟୋଗୀରେ, ଯେଉଁ ଆଦିୟୋଗୀ ନାଁରେ ଅଛି। ସେକେଣ୍ଡ ଇୟର ବନା ହେଇଛି ଏଇ ଜାଗାରେ, କର୍ଣ୍ଣାଟକ ଚିକବାଲାପୁର ଡିଷ୍ଟ୍ରିକ୍ଟରେ ବନା ହେଇଛି, ଯାହାକି ଜାନୁଆରୀ 2023 ଜାନୁଆରୀରେ ବନା ହେଇଥିଲା। ଆଉ ଯେତେବେଳେ ଷ୍ଟାର୍ଟିଂ ବନା ହେଇଥିଲା ମୁଁ ଆସିଥିଲି, ଏତେ କାମ ହେଇଥିଲାନି, ଅଳ୍ପ ଅଳ୍ପ ମତଲବ ଥିଲା। ଏବେ ଧୀରେ ଧୀରେ ଅଲମୋଷ୍ଟ କାମ ସରିଲାଣି, ଆଉ କିଛି କାମ ବାକି ଅଛି ଏଭଳି ଟାଇପ୍ରେ। ତ ବହୁତ ଧୀରେ ଧୀରେ ସେମାନେ ବହୁତ ଡେଭଲପମେଣ୍ଟ କରିସାରିଲାଣି ଏବେ ଏଇ ଏରିଆକୁ ଆଗ ଅପେକ୍ଷା। ତ ଆଜିର ଯେଉଁ ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭାଇର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।